କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥକୁ ମା ଓ ଭଉଣୀମାନେ ବିପୁଳ ସଂଖ୍ୟାରେ ସ୍ୱାଗତ କରି ପ୍ରତି ଘରେ ଘରେ ଭୋଗ ଲଗାଇ ଧୂପଦୀପ ଦେଇ ଗୁଆ ଚାଉଳ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ପଞ୍ଚାୟତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସରପଞ୍ଚ ରଶ୍ମି ରଞ୍ଜିତା ବେହେରାଙ୍କ ତତ୍ତ୍ୱାବଧାନରେ ଅର୍ପଣ ରଥ ପରିକ୍ରମା ଆରମ୍ଭ ହୋଇଛି। ଏଥିରେ ତରୁଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମି ରଞ୍ଜନ ମହାରଣା, ଜିଆର୍ଏସ୍ ଜଗନ୍ନାଥ ପାତ୍ର ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱରଞ୍ଜନ ବେହେରା ଓ ମିଶନ ଶକ୍ତି ମାଆମାନେ ଉପସ୍ଥିତ ରହି ରଥ ସମ୍ମୁଖରେ ଝୋଟି ଚିତା ପକାଇ ଶଙ୍ଖ ହୁଳହୁଳିରେ ସ୍ୱାଗତ ଜଣାଇ ପ୍ରତି ଗ୍ରାମ ପରିକ୍ରମା କରାଇଥିଲେ।
ଆମର ଗୋଟେ ବଡ଼ ସୌଭାଗ୍ୟ, ଯେଉଁଟାକି ଶ୍ରୀକ୍ଷେତ୍ରରୁ ପୁରୀ ଛୁଟି ଆସିଛନ୍ତି ତରୁଆଁ ପଞ୍ଚାୟତକୁ, ଯିଏ ଆମର ସୁଖ ଦୁଃଖର ସାଥୀ, ଓଡ଼ିଶାର ଗର୍ବ ଗୌରବ ଜଗନ୍ନାଥଙ୍କୁ ଆମେ ଯେମିତି ସମସ୍ତେ ଅତି ଭକ୍ତିର ରୂପରେ ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରୁ, ଆମ ପାଖରେ ଆଜି ଗୋଟେ ରଥ ସ୍ୱରୂପ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କୁ ସ୍ନେହ ଆଦର ଆମେ ଏମିତି ତାଙ୍କୁ ଆଜି ତାଙ୍କୁ।
ମୁଁ ତରୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ସର୍ବପ୍ରଥମେ ମୁଁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଆଜି ଆମ ପଞ୍ଚାୟତରେ ଆମ ଜଗନ୍ନାଥଙ୍କର ଅର୍ପଣ ରଥ ପହଞ୍ଚିଛି। ସମସ୍ତେ ପୁରା ଖୁସି ଉତ୍ସାହରେ ପୁରା ଆନନ୍ଦ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ଆଜି ପ୍ରଭୁ ଗାଁର ବଡ଼ ଦାଣ୍ଡ ଆଜି ପୁରା ବଡ଼ ଦାଣ୍ଡ ଭଳି ଲାଗୁଛି। ସବୁ ଗାଁ ଏଇନାକେ ଶ୍ରୀକ୍ଷେତ୍ର ପୁରୀ ଭଳି ଲାଗୁଛି।
ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।